ନମସ୍କାର, ଜୟ ଜଗନ୍ନାଥ। ରାଶି ଚକ୍ରର ଅଷ୍ଟମ ରାଶି ଅର୍ଥାତ୍ ବିଛା ରାଶି। ବିଛା ରାଶିର ଅଧିପତି ହେଲେ ମଙ୍ଗଳ। ଏ ସପ୍ତାହଟି ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ରହିବ। ଧନର ଭାବ ଉନ୍ମୁକ୍ତ ରହିବ, ଅର୍ଥାତ୍ ବିଭିନ୍ନ ଦିଗରୁ ଧନ ଆସିବ। ବ୍ୟବସାୟମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ। ଯେଉଁମାନେ ସୁନା ରୂପା ବ୍ୟବସାୟ କରୁଛନ୍ତି, କସ୍ମେଟିକ୍ର ମଧ୍ୟ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଲାଭ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଲାଭ ହେବ। ଶିକ୍ଷାର୍ଥୀମାନେ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ପାରଦର୍ଶିତା ଅର୍ଜନ କରିବେ। ମନ ମାନସିକତା ଦୃଢ଼ ରହିବ। ଦୂର ସ୍ଥାନକୁ ଭ୍ରମଣ କରିପାରନ୍ତି। ଦେବଦର୍ଶନର ଯୋଗ ରହିଛି। ଦିବ୍ୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସଂଯୋଗ ହେବ। ସପ୍ତାହଟି ଅତ୍ୟନ୍ତ ଶୁଭ ରହିଛି। ସେପ୍ଟେମ୍ବର 2 ତାରିଖରୁ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ରହିଛି। ଏହି ସପ୍ତାହକୁ ଆହୁରି ଶୁଭତ୍ୱରେ ପରିଣତ କରିବା ପାଇଁ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ ଗୋଟା ପାନରେ କିଛି ସୁପାରି ବା ଗୁଆ, 5ଟି ଲବଙ୍ଗ, 2ଟି ଗୋଲମରିଚ ଏବଂ 2ଟି ଅଳେଇଚ, ବୁଝିପାରୁଛନ୍ତି ତ? ଏତିକି ରଖିକିରି ହନୁମାନଙ୍କୁ ଅର୍ପଣ କରିଦିଅନ୍ତୁ। ସମସ୍ତ କ୍ଷେତ୍ରରେ ସଫଳତା। ପ୍ରଭୁ ହନୁମାନ ହେଲେ ସଙ୍କଟ ମୋଚନ, ସବୁ ସଙ୍କଟରୁ ମୁକ୍ତି କରିଦେବେ। କରନ୍ତୁ ଏଇ ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।